ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ IQ tutorial ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ ସମେଟିଭ୍ ୱାନ୍କୁ ନେଇକି ଏବଂ ସମସ୍ତେ ପରୀକ୍ଷାରେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିବ। ସିଲେକ୍ଟେଡ଼ MCQ series ପିଲେ ମୁଁ ଅଲରେଡ଼ି ଦେଇସାରିଛି ସମସ୍ତ ସବଜେକ୍ଟର ଏବଂ ଏଇ ସମସ୍ତ ସବଜେକ୍ଟର ସିଲେକ୍ଟେଡ଼ ସିରିଜ୍କୁ ତୁମେମାନେ ରିଭିଜନ୍ ମଧ୍ୟ କରିପାରିବ ଏବଂ ସାହିତ୍ୟ ସିନ୍ଧୁ ଏବଂ ସାହିତ୍ୟ ବ୍ୟାକରଣର ସିଲେକ୍ଟେଡ଼ ସିରିଜ୍ ନମ୍ବର 2କୁ ଏଇ ଭିଡ଼ିଓ ମାଧ୍ୟମରେ କଭର୍ ଅପ୍ କରିବା ପାଇଁ ଯାଉଛି। ଏଇ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପରୀକ୍ଷା ଦେବା ପୂର୍ବରୁ ଥରେ ଦେଖିକି ନିହାତି ଭାବରେ ଯିବେ। ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ଯାହାକୁ ଆପଣ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ସେ ମଧ୍ୟ ଭଲ ମାର୍କ ସିକ୍ୟୋର କରିପାରିବ। ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ମିଳିପାରିବ। ସମେଟିଭ୍ 1, ତା ସହିତ ସମେଟିଭ୍ 2 ଏବଂ ଯେତେବେଳେ ବି +2 ଆଡ଼ମିସନ୍ କରୁଛନ୍ତି, +2 ପିଲାଙ୍କ ପାଇଁ ମଧ୍ୟ କ୍ଲାସ୍ କରାଯାଉଛି ଏବଂ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସ୍କଲାରସିପ୍ ଆସୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଅପଡ଼େଟ୍ ଆସୁଛି, ସେସବୁ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମିଳିଯିବ। ଚ୍ୟାନେଲ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଗୋଟେ ଷ୍ଟୁଡେଣ୍ଟସ୍ ପାଇଁ ଏ ଚ୍ୟାନେଲ ବହୁତ ହେଲ୍ପଫୁଲ୍ ରହିବ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ, ଯେମିତିକା ପୂର୍ବରୁ କହିଲି, ସେୟାର ମଧ୍ୟ କରିଚାଲିବେ। ତ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 1କୁ କଭର୍ ଅପ୍ କରିବା। ଏ ସବୁଗୁଡ଼ିକ ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି, ତା ସହିତ ମୁଁ ତୁମମାନଙ୍କୁ କିଛି ସିଲେକ୍ଟେଡ଼ ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଦେବି, ଯାହାକୁ ତୁମେମାନେ ମନେ ରଖିକି ଯାଇପାରିବ। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଛି? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ମନେ ରଖିବେ, ଉତ୍କଳ ସାହିତ୍ୟ ପତ୍ରିକାରେ ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି ପ୍ରକାଶ ପାଇଥିଲା। କୋଶ୍ଚିନ୍ ନମ୍ବର 2, ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ କିଏ ଆଦର୍ଶ ରୂପେ ପରିଗଣିତ ହେଉଥିଲା? ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ବୈଷୟିକ ଉନ୍ନତି, ତାପରେ ଦେଇଛି ସାମାଜିକ ଉନ୍ନତି। ତ ଏହାର ସଠିକ୍ ଆନ୍ସର ପିଲା ଆସିଯିବ ବୈଷୟିକ ଉନ୍ନତି। ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ତ୍ୟାଗ ଓ ଆତ୍ମସଂଯମ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା। ଭାରତର ବୈଶିଷ୍ଟ୍ୟ କ'ଣ? ପ୍ରିୟ ଛାତ୍ରଛାତ୍ରୀମାନେ, ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ଜଡ଼ ବିଜ୍ଞାନର ମୂଳରେ କେଉଁ ଶାସ୍ତ୍ର ନିହିତ? ଜଡ଼ ବିଜ୍ଞାନର ମୂଳରେ ଗଣିତ ଶାସ୍ତ୍ର ନିହିତ। ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ? ଏହା ଜଡ଼ ବିଜ୍ଞାନର ଅନ୍ତର୍ଭୁକ୍ତ। ଜୀବ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଜୀବ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଜୀବନ ଶକ୍ତି କେଉଁ ଶକ୍ତିର ଏକତମ ଅବସ୍ଥା ହୋଇପାରେ? ଜୀବନ ଶକ୍ତି ପ୍ରବାହମାନ ଶକ୍ତିର ଏକତମ ଅବସ୍ଥା ହୋଇପାରେ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ, ମୈତ୍ରୀ। ଆଧୁନିକ ସଭ୍ୟତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରି ନେଇଅଛି? ବିଜ୍ଞାନକୁ। ପ୍ରକୃତିକୁ ନାୟିକା କରି କବିବର କେଉଁ ଖଣ୍ଡବାକ୍ୟ ରଚନା କରିଛନ୍ତି? ଚିଲିକା। ମୀନଜୀବୀମାନେ କାହା ଶିଖରରେ ସନ୍ଧ୍ୟା ତାରା ଦେଖିଲେ? ଭାଲେରୀ। କବିବର ମୀନଜୀବୀଙ୍କ ଗୀତ ତାନକୁ କାହା ସହିତ ତୁଳନା କରିଛନ୍ତି? ଉଲ୍ଲାସର ଆତ୍ମା ସହିତ। ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ବଳଦେବ ରଥଙ୍କୁ। କବି ସୂର୍ଯ୍ୟ ବଳଦେବ ରଥ, ମନେ ରଖିବେ, କବିବର ରାଧାନାଥ ରାୟ। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପ ମୂର୍ତ୍ତି ସହିତ। ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି କେଉଁଥିରେ ଧୋଇଲା ପରି ଦିଶୁଛି? ପାରଦରେ। ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳରେ ଜକଜକ ହୋଇ କାହାର ପ୍ରତିଫଳନ ଦେଖାଯାଉଛି? ଜ୍ୟୋତ୍ସ୍ନାର। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀ କାହା ପରି ଶୋଭା ପାଉଛି? ମହାଦେବ। ଦୂର ଝରନାଦ ଓ ଝିଙ୍କାରି ଝଙ୍କାର କାହାର ପ୍ରଭାବ ପ୍ରଚାର କରୁଥିଲେ?
ନିଶିଥିନୀ। କାହାର ଉପଦ୍ରବ୍ୟର ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି ବୋଲି କବି କହିଛନ୍ତି? କାହାର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଉଛନ୍ତି ବୋଲି କବି କହିଛନ୍ତି? କଳି। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା କିଏ କହିଛନ୍ତି? ଦୀର୍ଘଦେହୀ ପୁରୁଷ। ରାଜଜେମା ରାଜେଶ୍ୱରୀ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଥିବାବେଳେ କେତେ ଜଣ ଯୋଦ୍ଧା ଚାହିଁଥିଲେ? 12 ଜଣ ଯୋଦ୍ଧା ଚାହିଁଥିଲେ। ମହାମନ୍ତ୍ରୀ ଅଶୋକଙ୍କୁ କଳିଙ୍ଗ ଜୟ କରିବାକୁ କେତେ ଦିନ ଲାଗିବ ବୋଲି କହିଥିଲେ? 2 ଦିନ। ଧଉଳିର ଜଙ୍ଗଲ ଭିତରେ କାହା ସହିତ ଯୁଦ୍ଧ କରି ରାଜେଶ୍ୱରୀ ମୃତ୍ୟୁବରଣ କଲେ? ମଗଧ ସେନାପତିଙ୍କ ସହିତ। କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର କୁହାଯାଏ? ଷଡ଼ଯନ୍ତ୍ରକୁ ରାଜନୀତିର ବ୍ରହ୍ମାସ୍ତ୍ର କୁହାଯାଏ। ମହାପାତ୍ର ବାବୁଙ୍କ ଝିଅର ନାମ କ'ଣ ଥିଲା? ମହାପାତ୍ର ବାବୁଙ୍କ ଝିଅର ନାମ ବେବି ଥିଲା। ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଚଳାଇ ଆସିଥିଲେ? ମହାପାତ୍ର ବାବୁ ପ୍ରାୟ 8 ଘଣ୍ଟା କାର୍ ଚଳାଇ ଆସିଥିଲେ। କେତୋଟି ଅଣ୍ଡାର ଆମଲେଟ୍ ତାଙ୍କ ପାଇଁ ଦରକାର ବୋଲି ମହାପାତ୍ର ବାବୁ କହିଲେ? 8ଟି ଅଣ୍ଡାର ଆମଲେଟ୍। କେତେ ବର୍ଷ ତଳେ ପୂରବୀଙ୍କ ମୃତ୍ୟୁ ହୋଇଛି ବୋଲି କ୍ୟାପ୍ଟେନ୍ ମହାପାତ୍ର କହିଲେ? 3 ବର୍ଷ ତଳେ। କୁହ ତ ଭଲା, ମୋର ଅନ୍ୟ କ'ଣ ଆଉ ଉପାୟ ଥିଲା, ଏ କଥାଟି କିଏ କହିଥିଲେ? ପ୍ରୀତି କହିଥିଲେ। ତାପରେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 31କୁ। ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବାକ୍ୟ ସଂକ୍ଷେପଣ। ପଢ଼ା ହେଇଛି ପିଲେ ଅଲରେଡ଼ି, ମୁଁ ଏ ନେଇକି ତୁମମାନଙ୍କର ଥିଓରି କ୍ଲାସ୍ କରିସାରିଛି। ଓଡ଼ିଆ ଗ୍ରାମାରକୁ ଗୋଟେ କ୍ଲାସ୍ରେ ପିଲେ ମୁଁ ରିଭିଜନ୍ କରିଦେଇଛି, କଭର୍ କରେଇ ଦେଇଛି। ତୁମେମାନେ ଯିବ IQ ଟ୍ୟୁଟୋରିଆଲର ଲାଇଭ୍ ସେସନ୍କୁ, ସେଠି ଦେଖିପାରିବ ଗୋଟେ କ୍ଲାସ୍ଟି ରହିଛି ଘଣ୍ଟେ 37 ମିନିଟ୍ ପାଖାପାଖି। ସେଇ କ୍ଲାସ୍କୁ ଦେଖିଦେବ, ଇଜିଲି ଜାଣିପାରିବ। ନିମ୍ନୋକ୍ତ କେଉଁ ବାକ୍ୟଟି ଭାବବାଚ୍ୟରେ ଅଛି? ଦେଖ, ଭାବ କେଉଁଠି ଆସୁଛି? ତନୁଜାର ନାଚ ହେଉ, ଭାବ ଆସୁଛି ନା ନାହିଁ? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ନିମ୍ନୋକ୍ତ କେଉଁ ବାକ୍ୟଟି ଏହାର ସଂକ୍ଷେପିତ ରୂପ ଅଟେ? ପାନ ବେପାର ମାନେ କ'ଣ? ପାନରା ଆମେ କହିପାରିବା। ପାନ ବେପାର ମାନେ କ'ଣ? ପାନରା। ଅନ୍ୟ ଗ୍ରାମକୁ ମାନେ କ'ଣ? ଗ୍ରାମାନ୍ତର। ପାନରା ଗ୍ରାମାନ୍ତର ଗଲା। ପଦ ମଧ୍ୟରେ ସ ର ସ ହେବାକୁ କ'ଣ କୁହାଯାଏ? ସ ର ସ ହେବାକୁ ଆମେ ତାକୁ କହିବା ସତ୍ୱବିଧି। ପଦ ମଧ୍ୟରେ ନ ର ଣ ହେବାକୁ କ'ଣ କହିବା? ମନେ ପଡ଼ୁଛି? ପଢ଼ା ହେଇଛି ଥିଓରି କ୍ଲାସ୍ରେ, ଣତ୍ୱ ବିଧି। ନିମ୍ନୋକ୍ତ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ ନାହିଁ? ଏଇଟା ମଧ୍ୟ ପଢ଼େଇଛି, ସବୁ ପଢ଼େଇଛି ପିଲେ ଗୋଟେ ଗୋଟେ କରିକି। ଅ ଆ ଇ। ରାବଣ ଏଠାରେ ନ କାହିଁକି ଣ ହେଇଛି? ରାବଣ, ରାବଣ ମନେ ପକାଅ, ପ୍ରୋନାଉନ୍ସିଏସନ୍ କର ପିଲେ। ୱ ପରେ ନ ଥିବାରୁ। ବକ୍ସିସ୍ ଏଠାରେ ସ କାହିଁକି ସ ହୋଇନାହିଁ? ବକ୍ସିସରେ ସଟା କାହିଁକି ସ ହେଇନି? କାହିଁକି ନା ବୈଦେଶିକ ଶବ୍ଦ ହୋଇଥିବାରୁ ସେଥିପାଇଁ ସ ହୋଇନି। ସବୁ ଛାତ୍ରମାନେ ଏଠାରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବନାନଗତ, ସମାସଗତ, ବଚନଗତ ନା ତଦ୍ଧିତଗତ? ଏଠି ବଚନଗତ ଅଶୁଦ୍ଧି ରହିଛି। ତ ସବୁ ଛାତ୍ରମାନଙ୍କୁ ଆମେ କ'ଣ ଲେଖିପାରିବା? ଛାତ୍ରମାନେ। ସବୁ ଛାତ୍ରମାନଙ୍କୁ ଆମେ କ'ଣ ଲେଖିପାରିବା ପିଲେ? ଛାତ୍ରମାନେ ଲେଖିପାରିବା। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ପରୀକ୍ଷାରେ ପିଲେ ପ୍ରଶ୍ନ ଆସୁଛି। ଦାଶରଥି ଏମିତିକା। ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧିଗତ ଅଶୁଦ୍ଧି ରହିଛି? Question number 41। ଦେଖ ପିଲେ, ଅଶୁଦ୍ଧି ଏଥିରେ ରହିଛି ଅପରାହ୍ନ। ଅପରାହ୍ନଟାକୁ ଏମିତି କେମିତିକା ଲେଖା ହେବ? ଅପ ର ଆକାରରେ ରା ହ, ତାପରେ ଣ ଏଠି ଲେଖା ହେବ। ଏଇଠି ପିଲେ ଣ ଲେଖା ହେବ ଏଇଠି।
ଠିକ୍ ଅଛି, ଏଇଟା ହେଉଛି ଅପରାହ୍ନ ଠିକ୍ଟା, ଏଇଟା ହେଉଛି ଭୁଲ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଷାଣ୍ମାସିକ କେମିତିକା ଲେଖାଯାଏ? ଷାଣ୍ମାସିକ ଏମିତିକା। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବା। ଶଶିଭୂଷଣ କେମିତିକା ଲେଖାଯାଏ ପିଲେ? ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଆନୁଷଙ୍ଗିକ। ଆନୁଷଙ୍ଗିକ କେମିତିକା ଲେଖାଯାଉଛି? ଅପସନ୍ ଏ ଆନୁଷଙ୍ଗିକ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବା। ଆରତି, ମିନତି, ଆଶିଷ, ଜୀବିତ। ଦେଖ ପିଲେ, ଏଠି ଆମେ ଶୁଦ୍ଧ ଶବ୍ଦଟିକୁ ଯେତେବେଳେ ବାଛୁଛେ, ଦେଖ ପିଲେ, ଆରତି ଭୁଲ ଅଛି, ଆଶିଷ ପିଲେ ହସେଇକାର ହେବା କଥା, ମିନତି ବି ଭୁଲ, ଜୀବିତ ପିଲେ ଠିକ୍ ଅଛି, ଅପସନ୍ ଡି। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବା। ବାରମ୍ବାର ପିଲେ ମୁଁ କହିଛି, ଏଗୁଡ଼ିକ ପ୍ରଶ୍ନ ଆସୁଛି। ଅନସୂୟା, ଏଇଟା ପିଲେ ଶୁଦ୍ଧ ଶବ୍ଦ। ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବା। ଦେଖ ପିଲେ, ଅଶୁଦ୍ଧ କିଏ? ପୁରସ୍କାର, ବ୍ୟାବହାରିକ, ଧନିକ, ବିଷଣ୍ଣ। ତ ଅଶୁଦ୍ଧି ଆମର କେଉଁଟା ଅଛି ପିଲେ? ଧନିକ। ଏଠି ଯେଉଁ ଧନି ଅଛି, ଏଇଟା ଧନିକ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବା। ଶୁଦ୍ଧ କିଏ? ଗୋଲକ ବିହାରୀ। ଏଇଟା ପିଲେ ଶୁଦ୍ଧଟା। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବା ଆମେ। ଶାରୀରିକ କେମିତିକା ଲେଖାଯାଏ? ପ୍ରଥମେ କହିଥିଲି, ପ୍ରଥମେ ଆମର ଯେତେବେଳେ ଶାରୀରିକ ଲେଖାଯାଉଛି ତାଲବେଶ ରହିବ, ଠିକ୍ ଅଛି, ଏବଂ ତାପରେ ଦୀର୍ଘଇକାର, ତାପରେ ହସେଇକାର। ତ ଅପସନ୍ ଏ ପିଲେ। ମୁଁ ତୁମମାନଙ୍କୁ ପିଲେ ରେଫର୍ କରିବି, ଏଇ ଓଡ଼ିଆ ଗ୍ରାମାରର ପୁରା ବହିଟା ଯାକ ଗୋଟିଏ କ୍ଲାସ୍ରେ ମୁଁ ପଢ଼େଇ ଦେଇଛି। ମାତ୍ର 90 ମିନିଟ୍ରେ ପିଲେ ତୁମର ବହି ସାରି ଦେଇଛି। ଦେଖିଦେବ କ୍ଲାସ୍, ଜାଣିପାରିବ। ଅଶୁଦ୍ଧ ଶବ୍ଦଟିକୁ ପିଲେ ଚିହ୍ନଟ କରିବା। ଏହାର ଆନ୍ସର୍ କ'ଣ ପିଲେ, ତୁମେମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ତ ଏବେ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଯେଉଁ ସବଜେକ୍ଟିଭ କୋଶ୍ଚିନ୍ କ'ଣ ରହିଛି ସିଲେକ୍ଟେଡ଼। ଦେଖନ୍ତୁ, ପଠିତ କବିତା ଅନୁସରଣରେ ଚିଲିକାର ସାୟଂକାଳୀନ ଦୃଶ୍ୟ ବର୍ଣ୍ଣନା କରିବା। ଏଇଟା ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍ ରହୁଛି। ନେକ୍ସଟ ମୋର ରହୁଛି, ଦେଖନ୍ତୁ, ପଠିତ କବିତା ଅନୁସରଣରେ ମୀନଜୀବୀମାନଙ୍କ ଭାବାବେଗ ସମ୍ପର୍କରେ ଆଲୋଚନା କର। ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ପ୍ରତିପାଦନ କର। ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ତାପରେ ପିଲେ ସପ୍ରସଙ୍ଗ ସରଳାର୍ଥ ଲେଖ। ଉଲ୍ଲାସ ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏଇଟା ପିଲେ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଏଇଟା ଗୋଟେ ସରଳାର୍ଥ ପିଲେ ରହୁଛି ସିଲେକ୍ଟେଡ଼। ପୂତ ପୟୋଧି ବିଦ୍ୱତ ଶରୀରା, ତାଳତମାଳ ସୁଶୋଭିତ ତୀରା। ଏଇଟା ଗୋଟେ ରହୁଛି, ବନ୍ଦେ ଉତ୍କଳ ଜନନୀରୁ ଆସିଛି ସେଇଟା। ପ୍ରାୟ 200 ଶବ୍ଦ ମଧ୍ୟରେ ପ୍ରବନ୍ଧଟି ଲେଖିବା ପାଇଁ ରହୁଛି। ଓଡ଼ିଶାର କୃଷି ଓ କୃଷକ, ଏଇଟା ମୋର ସିଲେକ୍ଟେଡ଼ ରହୁଛି। ତ ଏଇସବୁ ସିଲେକ୍ଟେଡ଼ ପିଲେ ରହୁଛି। ଏହାର PDF ମଧ୍ୟ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମର ଡିସ୍କ୍ରିପସନ୍ ବକ୍ସରେ ରହିଛି। ଯଦି ଜାଣିନାହାନ୍ତି କିଭଳି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ସର୍ବପ୍ରଥମେ ଟେଲିଗ୍ରାମ ଆପ୍ଲିକେସନକୁ ପିଲେ ଇନଷ୍ଟଲ୍ କରିବେ। ଯଦି ଆପ୍ଲିକେସନ୍ ଅଛି, ବହୁତ ଭଲ କଥା। ଯଦି ଟେଲିଗ୍ରାମର ଆପ୍ଲିକେସନ୍ ଅଛି, ତାହେଲେ କ'ଣ କରିବେ? ଦେଖନ୍ତୁ, ସିଧା ଆପ୍ଲିକେସନକୁ ଯିବେ, ସର୍ଚ୍ଚ କରିବେ IQ tutorial, ତ ନିହାତି ଭାବରେ ପାଇପାରିବେ। ତା ସହିତ ଆମେ କହିପାରିବା ଡିସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଜଏନ୍ ହେଇପାରିବେ। ଯଦି ଟେଲିଗ୍ରାମର ଆପ୍ଲିକେସନ୍ ନାହିଁ, ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ନିଜ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିବେ, OTPଟା ଆସିବ, OTP verify କରିବେ, ତାପରେ ଲିଙ୍କରେ କ୍ଲିକ୍ କରିବେ ଡିସ୍କ୍ରିପସନ୍ର, ଇଜିଲି ଜଏନ୍ ହେଇପାରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଆପଣମାନଙ୍କୁ ମିଳିପାରିବ। ସମେଟିଭ୍ 1, ସମେଟିଭ୍ 2 ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯାହା ବି ସବୁ ଅପଡ଼େଟ୍ ଆସୁଛି, ଏଜୁକେସନ୍ ରିଲେଟେଡ଼ ହେଉ, ଜବ୍ ରିଲେଟେଡ଼ ହେଉ, ଯାହା ବି ସ୍କଲାରସିପ୍ ଆସୁଛି, ସମସ୍ତଙ୍କ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେମିତିକା ବେନିଫିସିଆଲ୍ ହେବ, ସେ ସବୁ ଅପଡ଼େଟ୍ ଆପଣମାନଙ୍କୁ ଏଇ IQ tutorial ଚ୍ୟାନେଲରେ ମିଳିଯିବ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ଠାରୁ କେବେ ବି ମିସ୍ ହେବନି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।